୬ ଦଫା ଦାବିରେ ହଜାର ହଜାର ଆଦିବାସୀଙ୍କ ବିରାଟ ଆନ୍ଦୋଳନ। ଦାବି ପୂରଣ ନ ହେଲେ ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦ କରିଦେବାକୁ ଚେତାବନୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି, ମଧୁବନ, ଟିଲଗଡ଼ିଆ ଆଦି ଗାଁରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲଙ୍କ ପୂଜାସ୍ଥଳୀରୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ ଘଟଣାକୁ ନେଇ ଅଞ୍ଚଳବାସୀ କ୍ଷୁବ୍ଧ ହୋଇଛନ୍ତି। ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ହଜାର ହଜାର ଆଦିବାସୀ ବ୍ରିଜ୍ ଛକରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସି ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତି ସମ୍ପୂର୍ଣ୍ଣ ଭାବେ ନିଆରା ହୋଇଥିବା ବେଳେ ସେମାନେ ପରିବେଶକୁ ପୂଜା କରିଥାନ୍ତି। ତେବେ ପୂଜାସ୍ଥଳରୁ ନଷ୍ଟ କରି ଦିଆଯାଇଥିବା ଅଭିଯୋଗରେ ସେମାନେ ସୋସୋ ଥାନାରେ ଅଭିଯୋଗ କରିଛନ୍ତି। ଏଯାଏ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ବଢ଼ି ଚାଲିଛି ଅସନ୍ତୋଷ। ଏପରି ଘଟଣା ସାନ୍ତାଳୀ ସମ୍ପ୍ରଦାୟ ଲୋକଙ୍କ ଧାର୍ମିକ ବିଶ୍ୱାସ ଓ ସାଂସ୍କୃତିକ ଭାବନାକୁ ଆଘାତ ଦେଇଥିବା ସେମାନେ କହିଛନ୍ତି।
ଗତ 16/2/2026ରେ ଆମ ପୁରୁଣା ପାଣି ସ୍ଥିତ ଜାହେର ଗାଳ ଉପରେ ଆମର ଦେବଦେବୀଙ୍କୁ ଚୋରି କରିକି ସେଠି ଆମର ହନୁମାନ ମୂର୍ତ୍ତି କିଏ ଜଣେ ସ୍ଥାପନ କରିଦେଇକି ଯାଇଛନ୍ତି। ଯେହେତୁ ଆମେ ଆଦିବାସୀ ଲୋକ, ଆମେ ତ ଅନ୍ୟ କୌଣସି ଦେବାଦେବୀଙ୍କ ପୂଜୁନା, ଆମେ ପୂଜା କରୁ ପ୍ରକୃତି ପୂଜକ। ଆମେ ହେଲୁ ଗଛ ପୂଜା କରୁ, ଆମେ ସବୁ ପାହାଡ଼ ପର୍ବତ ଏଇମାନଙ୍କୁ ପୂଜା କରୁ। ଆମେ ତ ଅନ୍ୟ କୌଣସି ଦେବଦେବୀଙ୍କୁ ପୂଜା କରିବୁନି ନା। ତ ସେଥିପାଇଁ ଆମକୁ ବହୁତ ଅପମାନ ହେଇଛି। ଆମ ଜାହେର ଆୟ ଉପରେ ଯେତେବେଳେ ଏ ଅତ୍ୟାଚାରଟା ହେଇଛି, ଆମେ ଆଉ ସେଟା ସହିପାରୁନୁ। ବହୁତ ବଡ଼ ଆଘାତ ଲାଗିଛି ଆମକୁ। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କୁ ପାଖକୁ ଆମେ ଆସିଛୁ ଦାବି ଜଣାଇବା ପାଇଁ ଯେ ଆମର ଯୋଉ ଏସବୁ ଘଟଣାଟା ହେଇଛି, ସେଥିପ୍ରତି ଆମକୁ ନ୍ୟାୟଟା ମିଳୁ କେମିତି।
ସବ୍ କଲେକ୍ଟରଙ୍କ ମାଧ୍ୟମରେ ରାଷ୍ଟ୍ରପତି, ଗଭର୍ଣ୍ଣର ଆଉ ସିଏମଙ୍କ ପାଖକୁ ଆମେ ୬ ଦଫା ମାନେ ଆମେ ଦାବି ଆମେ ଦବୁ। ସାନ୍ତାଳ ସମ୍ପ୍ରଦାୟର ମାରାଙ୍ଗବୁରୁ ଆଉ ଜାହେର ରାୟଙ୍କ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ତାକୁ ନେଇକରି ଆମର ଧାର୍ମିକ ଆସ୍ଥା ଉପରେ କୁଠାରଘାତ ହେଇଛି। ତେଣୁକରି ଆମେ ଚାହୁଁଛୁ SIT ନିର୍ମାଣ କରି ଏଇ କେସଟିକୁ ତଦନ୍ତ କରାଯାଉ ନିରପେକ୍ଷ ଭାବରେ। ସିଏ ଆମର ଯେହେତୁ ଧାର୍ମିକ ଭାବନାକୁ ଆଘାତ କରିଛନ୍ତି, ତାଙ୍କୁ ଜଲ୍ଦି ସେ ଜଲ୍ଦି ତାଙ୍କୁ ଧରାଯାଉ ଆଉ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୂଜା ସ୍ଥଳକୁ ପୂଜା ଦେବାଦେବୀଙ୍କୁ ଫିଙ୍ଗି ଦେଇ ସେହି ସ୍ଥାନରେ ହନୁମାନ ମୂର୍ତ୍ତିକୁ ଯେଉଁ ସ୍ଥାପନ କରାଗଲା, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି ରଖୁଛୁ। ଆଉ ଆମର ସ୍ୱତନ୍ତ୍ର ଧର୍ମ କୋଡ୍ ନାହିଁ ବୋଲି ଆମ ଉପରେ ତ ଅତ୍ୟାଚାର କରାଯାଉଛି। ଆମ ଧର୍ମ କୋଡ୍ ପାଇଁ ବି ଦାବି କରୁଛୁ। ଆସନ୍ତା ଜନଗଣନା ବି ଆମ ସାରନା ଧର୍ମ କୋଡ୍ଟା ଲାଗୁ କରାଯାଉ ବୋଲି ଦାବି କରୁଛୁ ସରକାର।